ଆମେ କ'ଣ ଗରିବ ବୋଲି ଆମକୁ କ'ଣ ନ୍ୟାୟ ମିଳିପାରିବନି? ଏ ସାଧାରଣ ଗୋଟେ କେସ୍ ଘଟିଲା ବାଲେଶ୍ୱରରେ, FM college ପୀଡ଼ିତା, ତାକୁ ନ୍ୟାୟ ମିଳିପାରୁଛି, ଆମକୁ କ'ଣ ପାଇଁ, ଆମେ ଗରିବ ବୋଲି କ'ଣ ନ୍ୟାୟ ମିଳିପାରିବନି?
କଳ୍ପନାଙ୍କ ମୃତ୍ୟୁର 2 ମାସ ପରେ ବି ପରିବାର ଲୋକଙ୍କୁ ମିଳିପାରିନି ନ୍ୟାୟ। ଗରିବ ହେଲୁ ବୋଲି କ'ଣ ଆମ ପାଇଁ ନ୍ୟାୟ ନାହିଁ ନା ନ୍ୟାୟ ପାଇବାର ହକ୍ ନାହିଁ? ଏମିତି କହି କାନ୍ଦି ପକାଉଛନ୍ତି ମା, ଭାଇ। ରାକ୍ଷୀର ମାନେ ଭଉଣୀକୁ ଆଜି ମନେ ପକାଉଛି ଅସହାୟ ଭାଇ। ଭାଇ ଭଉଣୀର ସମ୍ପର୍କ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଦିନକୁ ଅନେଇ ବସିଥାଏ। ହେଲେ ସମୟର ଖେଳ ଏମିତି କି ଆଜି ଭାଇଟିଏ ଚାହିଁଛି ଭଉଣୀର ହାତ ଆସିବ ଆଉ ତାକୁ ରାକ୍ଷୀ ବାନ୍ଧିବ। ଗତ 2 ମାସ ହେବ ଭଉଣୀ ଭାଇକୁ ଛାଡ଼ି ବହୁ ଦୂରକୁ ଚାଲିଯାଇଛି। ଆଉ ଭଉଣୀ ସେ ଅଫେରା ରାଇଜରୁ ଫେରିବନି କି ହାତରେ ରାକ୍ଷୀ ବି ବନ୍ଧା ହବନି। ଭଉଣୀର ଫଟୋକୁ ଧରି ବାହୁନି କାନ୍ଦୁଛି ଭାଇ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅଧୀନ ନରହରିପୁର ଗାଁରେ ଗରିବ ପରିବାରରେ ଜନ୍ମ ନିଅନ୍ତି କଳ୍ପନା। ପିଲାଟି ଦିନରୁ କଳ୍ପନାଙ୍କ ପାଠ ପ୍ରତି ଆଗ୍ରହ ଦେଖି ଝିଅକୁ ପାଠ ପଢ଼ାଇବା ଆଗ୍ରହ କରିଥିଲେ ବାପା ଅର୍ଜୁନ ଆଉ ମା ପ୍ରତିମା। ଦୁଃଖ କଷ୍ଟରେ ମୂଲ ଲାଗି ବାପା ମା ଭାଇ ମିଳିମିଶି ଝିଅକୁ ପାଠ ପଢ଼ାଇଲେ। ପାଠ ପଢ଼ି କଳ୍ପନା ସବୁରେ ଫର୍ଷ୍ଟ କ୍ଲାସରେ ଉତ୍ତୀର୍ଣ୍ଣ ହେଲା। ଘରର ଆର୍ଥିକ ସମସ୍ୟା ଥିବା ଯୋଗୁଁ ନିଜେ ଟ୍ୟୁସନ କରି ଘର ଖର୍ଚ୍ଚ ବହନ କରିବା ସହ ନିଜେ ଉତ୍କଳ ୟୁନିଭର୍ସିଟିର ବିଏସ୍ସି ନର୍ସିଂ ପଢ଼ିବା ପାଇଁ ଅର୍ଥ ଯୋଗାଡ଼ କରି ପାଠ ପଢ଼ୁଥିଲେ। ବିଏସ୍ସି ନର୍ସିଂରେ ଭଲ ନମ୍ବର ରଖି କୃତକାର୍ଯ୍ୟ ବି ହେବା ପରେ କଟକ ଜୋବ୍ରାସ୍ଥିତ ବୁଢ଼ା ଭାଇ ଘରୋଇ ନର୍ସିଂହୋମରେ କାର୍ଯ୍ୟ କରି ଘରର ସମସ୍ତ ଖର୍ଚ୍ଚ ବି ବହନ କଲେ। କଳ୍ପନା ତାଙ୍କର କିଛି ବାନ୍ଧବୀଙ୍କ ସହିତ ଜୋବ୍ରାସ୍ଥିତ ଭଡ଼ା ଘରେ ରହୁଥିଲେ। ହଠାତ୍ ଦିନେ ଜୋବ୍ରାସ୍ଥିତ ଭଡ଼ା ଘରୁ ଖବର ଆସିଲା ଯେ ମାଉସୀ କଳ୍ପନା ଆଉ ନାହିଁ। ବାଥରୁମରେ ହ୍ୟାଙ୍ଗରରେ ଗାମୁଛା ଲଗାଇ ସେ ଜୀବନ ହାର ଦେଇଛି। ପରିବାର ଲୋକ ଏ କଥା ଶୁଣି ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ବିଳମ୍ବ ନ କରି ଏକଥା ସତ କି ମିଛ ଜାଣିବା ପାଇଁ ସମସ୍ତେ ବାହାରି ଆସନ୍ତି। ଆଉ ଗଲାବେଳକୁ କଳ୍ପନା ଆଉ ଜୀବିତ ଅବସ୍ଥାରେ ନଥାନ୍ତି, ଶବ ପାଲଟି ଯାଇଥାନ୍ତି। ବିଛଣାର ଉପରେ ଥିବା ଶବକୁ ଦେଖି ପରିବାର ଲୋକ ବିଶ୍ୱାସ କରିପାରୁନଥିଲେ। ସାଙ୍ଗମାନଙ୍କୁ ପଚାରିବାରୁ ସାଙ୍ଗ କହିଲେ, ଆମେ ଦେଖିବା ବେଳକୁ କଳ୍ପନା ଜୀବନ ହାରି ଦେଇଛି। ଏକଥାକୁ ପରିବାର ଲୋକ ସହଜରେ ଗ୍ରହଣ କରିପାରୁନଥିଲେ କି କଳ୍ପନା ଏମିତି କରିବେ ବୋଲି କେହି ଭାବି ବି ନଥିଲେ। ତେବେ କଳ୍ପନା କିଛି ଦିନ ପୂର୍ବରୁ ଘରକୁ ଫୋନ୍ କରି କହିଥିଲେ, ମା, ମୋତେ ସାଙ୍ଗମାନେ ବହୁତ ହଇରାଣ କରୁଛନ୍ତି, ମୁଁ ଏଠି ଆଉ ରହିବିନି, ଚାକିରି ଛାଡ଼ିଦେବି ବୋଲି। ଯାହାକି କଳ୍ପନାଙ୍କ ମୃତକୁ ସନ୍ଦେହ ଘେରକୁ ଟାଣି ନେଉଛି। କଟକ ଜୋବ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ ମଧ୍ୟ କୌଣସି ତଥ୍ୟ ପରିବାର ଲୋକ ସମ୍ପୂର୍ଣ୍ଣ ପାଇପାରିନଥିଲେ।
ମୋ ଝିଅ କଳ୍ପନା ଦାସ କଟକର ଜୋବ୍ରାରେ ବୁଢ଼ା ବାବା ମେଡ଼ିକାଲରେ ଚାକିରି କରିଥିଲା, ନର୍ସ। ତାର ଗୋଟେ ଇଚ୍ଛା ଥିଲା ସେ ପାଠ ପଢ଼ି ଚାକିରି କରିବ, ତା ଇଚ୍ଛା ଆମେ ପୂରଣ କରିଥିଲେ। ଆଉ ମେ 30 ତାରିଖ ଦିନ ଫୋନ୍ ଆସିଲା ଯେ ସେ ମେଡ଼ିକାଲ ତରଫରୁ ଯେ ଆମେ ବୁଢ଼ା ବାବା ମେଡ଼ିକାଲରୁ କହୁଛେ। ଦିନ 1ଟା ବେଳେ ଫୋନ୍ ଆସିଲା ଯେ ତୁମ ଝିଅ ସୁଇସାଇଡ଼୍ ଆଟେମ୍ପ୍ଟ ନେଇଛି। ମୁଁ କାହିଁକି ନା ଆମେ ଜାଣିନୁ, ଆପଣ ଶୀଘ୍ର ଆସନ୍ତୁ। ଆମେ ଯାଇକି ପହଞ୍ଚିକି ଦେଖିଲୁ, ବାପା ମା ଭାଇ 3 ଜଣ ଆମେ ଗଲୁ। ଯାଇ 4:30ରେ ପହଞ୍ଚିଲୁ। ପହଞ୍ଚିକି ଦେଖିଲା ଆଉ ଝିଅ ଖଟ ଉପରେ ଶୋଇଛି। କଥା କ'ଣ ପଚାରିବାରୁ ତା ସାଙ୍ଗମାନେ କହିଲେ ଯେ ତୁମ ଝିଅ ଏଇଠି ଗାଧୁଆ ଘର ରେଲିଂରେ ଆତ୍ମହତ୍ୟା କରିଥିଲା, ଏମିତି ଗାମୁଛାରେ ଝୁଲିକି ଥିଲା। ଆଉ ଆମେ ସାଙ୍ଗମାନେ ଫୋନ୍ କରିକି ସୋନାଲି ପାଖକୁ ଫୋନ୍, ତା ସାଙ୍ଗ ଜଣେ ସୋନାଲି ପାଖକୁ, ତା ରୁମମେଟ୍ ଝିଅ ସୋନାଲି ପାଖକୁ ଫୋନ୍ କଲେ ଯେ କଳ୍ପନା ବାଥରୁମ୍କୁ ଯାଇଛି, ଘଣ୍ଟାଏ ହେଲା ବାହାରୁନି। ଆଉ ସେ ସୋନାଲି କହିଲା ତୁମେ କବାଟ ଭାଙ୍ଗିଦିଅ। କବାଟ ଭାଙ୍ଗିକି ଆମେ ଦେଖିଲୁ ଏରକୁ ଝୁଲିକି ଥିଲା। ଆମେ ତାକୁ ଆଣିକି ଖଟରେ ଶୋଇଲୁ, ଦେଖିଲା ବେଳକୁ ସେ ମରିଯାଇଥିଲା। ଦେଇକି ମୁଁ କହିନି ସେ ଝୁଲିକି ଥିଲା, କିଏରକୁ ଝୁଲିକି ଥିଲା? ନା ମାଉସୀ, ସେ କବିତା କହିଲା ମାଉସୀ ଏମିତି ଆଣ୍ଠୁ ହେଇକି ଥିଲା। ମୁଁ ଆଣ୍ଠୁ ହେଇକି କିଏ କ'ଣ ମରିଯାଇପାରେ? ଏମିତି ଝୁଲିକି ମରିଯାଇପାରନ୍ତି? ବାଲ୍ଟି ସେରକୁ ବସିଛି ଗଡ଼ିନି। ସେ ସୋନାଲି କିଏ? ସୋନାଲି ତୁମକୁ କବାଟ ଭାଙ୍ଗିତେ କହିବ, ସୋନାଲି କିଏ? ତୁମେ କାହିଁକି ସେ ମାଲିକଙ୍କୁ ନ ଡାକିଲ? ପୁଲିସ କି କାହିଁକି ନ ଡାକିଲ? ଯଦି ଝୁଲିଥିଲା ଫଟୋ କାହିଁ ତାର? ଫଟୋ ଉଠେଇଛ ନା? ଆମେ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ଘିନି ଆଣିଲା, କାଳେ ବଞ୍ଚିବ। ମୁଁ କାଳେ ବଞ୍ଚିଯିବ, ତମେ ମାନେ ତା ସାଙ୍ଗରେ ନାଗୁଥିଲ। ମୋ ଝିଅ ମୋତେ କହିଛି, ତମରି ନାଁ କହିଛି, ସୋନାଲି କବିତା ଏମାନେ ସବୁ ନାଁ କହିଛି।
ଶବ ବ୍ୟବଚ୍ଛେଦ ରିପୋର୍ଟରେ ଶ୍ୱାସରୁଦ୍ଧ ଜନିତ ମୃତ୍ୟୁ ସାମ୍ନାକୁ ଆସିଲା ମଧ୍ୟ ଲୁଗା ରହିବା ହ୍ୟାଙ୍ଗରରେ ଜଣେ କେମିତି ଜୀବନ ହାରିପାରିବ ତାହା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 30/5/2025ରେ ମୃତ୍ୟୁ ଘଟିବାର 2 ମାସ ପରେ ବି କଳ୍ପନାଙ୍କ ଫୋନ୍ କି ତାଙ୍କର କୌଣସି ଆସବାବପତ୍ର ଜିନିଷ ପରିବାର ଲୋକଙ୍କୁ ହସ୍ତାନ୍ତର ହୋଇନାହିଁ, ଯାହାକି ମୃତ୍ୟୁ ସନ୍ଦେହକୁ ହତ୍ୟା ଆଡ଼କୁ ଟାଣି ନେଉଛି। ଯାହାଫଳରେ ପରିବାର ଲୋକ ଅସହାୟ ହୋଇପଡ଼ି ଓଡ଼ିଶା ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବାଲେଶ୍ୱର ସାଂସଦ, ସ୍ଥାନୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଆଗାମୀ ଦିନରେ କଳ୍ପନାର ପରିବାରକୁ ଯଦି ନ୍ୟାୟ ନ ମିଳେ, ତେବେ ପରିବାର ସଦସ୍ୟ ବିଧାନସଭା ଆଗରେ ଆତ୍ମାହୁତି ଦେବେ ବୋଲି କଳ୍ପନାଙ୍କ ପରିବାର ଲୋକ କହିଛନ୍ତି।
ତ ଏ ଖବର ଯେ ଘଟିଛି, ଖବର ତ ପ୍ରାୟତଃ ମୁଖ୍ୟମନ୍ତ୍ରୀ, ଡିଜିପି, ଏସ୍ପି, ଆମ ବାଲେଶ୍ୱର କଲେକ୍ଟର, କଟକର କଲେକ୍ଟର ସମସ୍ତଙ୍କୁ ଖବର ଦିଆହେଇଛି। ଏତେ ଯାଏଁ କିନ୍ତୁ ଆମକୁ ନ୍ୟାୟ ମିଳିପାରୁନୁ କୌଣସି ଯୋଗାଯୋଗ ଫଳରେ ବି। ତା ହସ୍ପିଟାଲ କର୍ତ୍ତୃପକ୍ଷ ବି ଏଯାଏଁ ଆମ ସହିତ ଯୋଗାଯୋଗ କରୁନି। ଆଉ ଆମେ କ'ଣ ଗରିବ ବୋଲି ଆମକୁ କ'ଣ ନ୍ୟାୟ ମିଳିପାରିବନି? ଏ ସାଧାରଣ ଗୋଟେ କେସ୍ ଘଟିଲା ବାଲେଶ୍ୱରରେ, ଏଫ୍ଏମ୍ କଲେଜ ପୀଡ଼ିତା, ତାକୁ ନ୍ୟାୟ ମିଳିପାରୁଛୁ, ଆମକୁ କ'ଣ ପାଇଁ, ଆମେ ଗରିବ ବୋଲି କ'ଣ ନ୍ୟାୟ ମିଳିପାରିବନି? ନା ଆମର କ'ଣ କିଛି ନାହିଁ ବ୍ୟକ୍ତିଗତ? ତ ମୁଁ ଏତିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକି ନିବେଦନ କରୁଛି ଯେ ଆମକୁ ନ୍ୟାୟ ମିଳୁ ମୋ ବାପା ମାଆଙ୍କୁ।
କାହାକୁ କାହାକୁ ନିବେଦନ କରିଥିଲେ ଆଗରୁ?
ଏସ୍ପିକି ଦିଆହେଇଛି, କଲେକ୍ଟର, ମୁଖ୍ୟମନ୍ତ୍ରୀ, ମହିଳା କମିଶନରକୁ ଦିଆହେଇଛି, ଚାଇଲ୍ଡ ଲେବର ମାନେ ଚାଇଲ୍ଡ ଯେଉଁ ତାଙ୍କୁ ବି ଦିଆହେଇଛି, ଆମ କଲେକ୍ଟର, ବାଲେଶ୍ୱର କଲେକ୍ଟର, ଏସ୍ପିକି, ଆମ ବାଲେଶ୍ୱର ବି ସମସ୍ତଙ୍କୁ ଜଣାହେଇଛି। ତ ଏତେ ଯାଏଁ କିଛି ପଦକ୍ଷେପ ବି ନେଉନାହାନ୍ତି କି।
ମୁଖ୍ୟମନ୍ତ୍ରୀ ପାଖକୁ ଯେଉଁ ଯାଇଥିଲେ, କ'ଣ ସେଠୁ ଆପଣଙ୍କୁ ଗୋଟେ କିଛି ମିଳିଛି, ବାର୍ତ୍ତା ମିଳିଛି?
ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲେ ତ ସେଠି ତାଙ୍କ ସହିତ ଭେଟ ହେଇପାରିଲାନି, ତ ଲେଟର ଦେଇକି ଆସିଛନ୍ତି, ସେ ଯୋଗାଯୋଗ କରିବେ ବୋଲି ତାଙ୍କ ପିଏ କହିଛନ୍ତି।
ଆଗାମୀ ଦିନରେ କ'ଣ କରିବେ?
ଆମର ଏମ୍ଏଲ୍ଏ, ଏମ୍ପି ସହିତ ବି ଯୋଗାଯୋଗ କରୁଛୁ। ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ଏତେ ଯାଏଁ ତାଙ୍କର ନିଭେଇ ପାରିନାହାନ୍ତି। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ବିଧାନସଭା ଆଗରେ ଘେରାଉ କରି ଆତ୍ମାହୁତି ଦେବୁ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।